ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ଗଣିତର କାଳାଂଶ 22। ପିଲେ, ପାଠ ପଢ଼ିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ନେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ଆଖି ବନ୍ଦ କର, ମୋ ସହିତ ଗୁରୁ ବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। 1, 2, 3। ଏଠି ତାଳି ମାରିଲା ଜୋର ଜୋର କରି। ଟିକେ ହସିଲା, ହସିଲା ଟିକେ, ଟିକେ କାନ୍ଦିଲା, ଟିକେ କାନ୍ଦିଲା। ଖାଇଲ, ଖାଇଦିଅ, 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 ପାଣି ପିଅ, ଶୋଇପଡ଼ିଲା। ଶୋଇପଡ଼ି ଅଳସ ଭାଙ୍ଗିଗଲା। ବସି ପଡ଼, ଠିଆ ହେଲା, ଅଣ୍ଟାରେ ଟିକେ ଡେଇଁଲ ଜୋର ଜୋର କରି, ନିଜ ଜାଗା ସେ ଦୌଡ଼ିଲ। ସୁନା ପିଲା, ଏଥରିକା ଆମେ ଗୀତ ବୋଲିବା। ଅଭିନୟ କରି ଗୀତ ବୋଲିବା। ଦେଖ, ବୋଲିବା। ଆକାଶ ଦେଖ ଏକ ଜହ୍ନ ମାମୁଁ, ଆକାଶ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକ ହିଁ ମୁଣ୍ଡ, ସବୁ ଜୀବର ତ ଏକ ହିଁ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନ ଜଣା, ଦେଖା ହୁଏ ଚିହ୍ନ ଜଣା। ପିଲେ, ଏଥର ଦୁଇ ସଂଖ୍ୟାର ଗୀତ ବୋଲିବା। ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ ଆଖିରେ ସାରା ଜଗତ ପାରୁଛନ୍ତି ଆମେ ଦେଖି। ଦୁଇ କାନେ ଶୁଣି କେତେ କଥା ପୁଣି, ଦୁଇ କାନେ ଶୁଣି କେତେ କଥା ପୁଣି, ପାରୁଛନ୍ତି ମନେ ରଖି, ପାରୁଛନ୍ତି ମନେ ରଖି। ଦୁଇ ହାତେ ଆମେ, ଦୁଇ ହାତେ ଆମେ କରୁଥିଲେ କାମ, କରୁଥିଲେ କାମ, ମିଳୁଥିବ ସଦା ଭାତ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ, ତେବେ ଜାଣ ଦୁଇ, ଗୋଡ଼ ଯିବ ନାହିଁ, ଗୋଡ଼ ଯିବ ନାହିଁ, ପାତିବାକୁ କେବେ ହାତ, ପାତିବାକୁ କେବେ ହାତ। ଆପରେ ଗୋଟେ ବଢିଆ ଗୀତ ବୋଲିବା। ଗୀତରେ 1ରୁ 5 ପର୍ଯ୍ୟନ୍ତ ସଂଖ୍ୟା। 1 କେମିତି ଢଳି ଢଳି ଆସେ, 2 କଣ କରେ, 3 କଣ କରେ, 4 କଣ କରେ ନା 5 କଣ କରେ, ଏଇ ଗୀତଟିରେ ସବୁ ଅଛି, ବୋଲିବା। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ, ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ। ଚାରି ଆସେ ଖାତା ଧରି କଷି ବସେ ଗଣିତ, ଚାରି ଆସେ ଖାତା ଧରି କଷି ବସେ ଗଣିତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ, ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ପିଲେ, ତମେ ସବୁ ତ ଟିକେ ବସି ପଡ, ବସି ପଡିଲ। ପିଲେ, ତମ ନାଁ କଣ ଟିକେ କହିଲ? ତମ ଗାଁ ନାଁ କଣ କହିଲ? ପିଲେ, ତମେ କୋଉଥିରେ ପଢୁଛ କହିଲ? କୋଉଥିରେ? ଅରୁଣରେ। ତମ ସ୍କୁଲ ନାଁ କଣ କହିଲ? ସରସ୍ୱତୀ ଶିଶୁ ମନ୍ଦିର ପେଣ୍ଠା, ନାଇଁ କି? ଆଚ୍ଛା ପିଲେ, ମୁଁ ତମକୁ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା, 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲୁଛି, ଟିକେ ମୋ ସହିତ ବୋଲ।
1, 2, 3, 4, 5, 6, 7, 8, 9, 10। 1ରେ 0 10। ଆଉ ଥରେ 10ଟା ହେଲେ ପଛ ବୁଲିବା। 10, 9, 8, 7, 6, 5, 4, 3, 2, 1। ତାହେଲେ 1ଟା 10 ପର୍ଯ୍ୟନ୍ତ ସଂଖ୍ୟା, 10ଟାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା, ଏମିତି ଅଭ୍ୟାସ କରିବା ପିଲେ। ପିଲେ, ତମ ସି ଖାତା ପେନସିଲ ବାହାର କର। ସି ଖାତା ପେନସିଲ ସମସ୍ତେ ବାହାର କର। ପିଲେ ଦେଖ, ତମେ 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଶିଖିଯାଇଛ। ସେଇଥିରେ ଯଦି ଏକାବେଳେ ସଂଖ୍ୟା ଥିବ, ଯଦି ଅଲଗା ଥିବ, ତମେ ଏମିତି ଲେଖିପାରିବ। ଦେଖ, ସେ ଅଲଗା ସଂଖ୍ୟା ମୁଁ ଗୋଟେ କୋଠରୀ ଘର କହିବି, ସେଇ ଘର ଭିତରେ ତମେ କେମିତି ଲେଖିବ। ତ ଲେଖା ଆରମ୍ଭ କର। ଦେଖ, ଦେଖ, କିନ୍ତୁ ସଂଖ୍ୟା ଲେଖି ସବୁ ଲେଖ। ଦେଖ, ଦେଖ, ପ୍ରଥମ ଧାଡ଼ିଟି ଏଇଭଳିଆ ଲେଖ। ଲେଖିଲ? ତାପରେ ଧାଡ଼ି ଲେଖ, ଯାହା ଲେଖିଲି। ଦେଖ, ଏମିତି ଗୋଟେ ଲେଖା, ଘର ଭିତରେ ଏମିତି ଗୋଲ ବୁଲେଇବା, ଘର କରିବା। ଦେଖ, ଲେଖ, ଏଇଭଳିଆ ଲେଖ ସବୁ। ସିଡବ୍ଲ୍ୟୁ ଖାତାରେ ଯେମିତି ଲେଖି ସେମିତି ଲେଖ। ଲେଖିଲ ପିଲେ? ଦେଖ, ଅଲଗା ସଂଖ୍ୟା ଯିଏ ଥିବ ଏଇ କୋଠରୀରେ ଇଏ ଲେଖିବ। ଏ ଧାଡ଼ିରେ ଯେ ଅଲଗା ଥିବ ଏଠି ଲେଖିବ। ସବୁ ଧାଡ଼ିରେ ଅଲଗା ଥିବ, ଏମିତି ସବୁ ଘର ଦେଇଛି, ଘର ଭିତରେ ଲେଖିବ, ହେଲା। ତାହେଲେ ଏଠି 1 ଦେଇଛି, ଏଠି 1 ଦେଇଛି, ଏଠି 2 ଦେଇଛି, ଏଠି 1 ଦେଇଛି, 1 ଦେଇଛି, 1 ଦେଇଛି। ତାହେଲେ ଏ ଧାଡ଼ିର ଅଲଗା କୋଉ ସଂଖ୍ୟା କହିଲା? କୋଉ ସଂଖ୍ୟା ନା ଅଲଗା ଏକ ଅଛି, ଏଠି ଦୁଇ। ତାହେଲେ ଏଇ ଦୁଇଟି ଏଇଠି ଲେଖିବ, ଲେଖିଦିଅ। ଲେଖିଲ। ତାପରେ ଦେଖ, ଏଠି ଦେଇଛି 4, ଏଠି 5, ଏଠି 4, ଏଠି 4, 4। ତାହେଲେ ଅଲଗା କିଏ? ସବୁ 4 ଦେଇଛି, ଗୋଟିଏ ଦେଇଛି 5, ତାହେଲେ ଅଲଗା 5, ତାହେଲେ ଏଠି 5ଟା ଦିଆଯିବ, ଲେଖ। ତାପରେ ଦେଖ, ଦେଇଛି 3, ଏଠି 3, ଏଠି 3, ଏଠି 3, ଏଠି 1, ତାହେଲେ ଅଲଗା ହଉଛି ଏଠି 1, ନାଇଁ? ତାହେଲେ ଦେଖ, ଏଠି ଲେଖ। ତାପରେ ଦେଖ, 2 ଦେଇଛି, 2 ଦେଇଛି, 2, ଏଠି 3, ଏଠି 2, ତାହେଲେ ଅଲଗା କିଏ? ସବୁ 2। ଏଠି 3 ବି ଏଠି ଲେଖିବା। ଦେଖ, ତାପରେ ଏଠି 5, ଏଠି 4, ଏଠି 5, ଏଠି 5, ଏଠି 5, ତାହେଲେ ଅଲଗା କିଏ? ସବୁ ଦେଇଛି 5, ତାହେଲେ 4 ବି ଏଠି ଅଲଗା। ତାହେଲେ ଏମିତି ଲେଖ, ଏମିତି ଲେଖ। ଲେଖିଲା, ତାହେଲେ ଲିଭଉଛି। ତାହେଲେ ଏଚ ଡବ୍ଲ୍ୟୁ ଖାତା କାଢିଲ। ଏଚ ଡବ୍ଲ୍ୟୁ ଖାତା ବାହାରିଲା। ଏଚ ଡବ୍ଲ୍ୟୁ ଖାତାରେ ମୁଁ ଯୋଉଭଳିଆ ସଂଖ୍ୟା ସବୁ ଲେଖୁଛି ଲେଖ, ତାକୁ ଘରେ ଅଭ୍ୟାସ କରିବା। ଦେଖ, ଦେଖ, ଏଠି ପ୍ରଥମ ଧାଡ଼ିରେ, ତାପରେ ଦେଖ। ତାହେଲେ ଏଠି ହେଲା, ଦେଖ, ଏଠି ଅଭ୍ୟାସ କରିବ। ଦେଖ, ଲେଖ ଏଇଭଳିଆ। ଦେଖ, ଏଇଭଳିଆ ଏଇ ଖାତାରେ ସବୁ ଲେଖ। ଅଲଗା ଯୋଉ ସଂଖ୍ୟା ଥିବ ଏଇ କୋଠରୀରେ ତାକୁ ଅଭ୍ୟାସ କରିବା। ଦେଖ, ଏଇଭଳିଆ ଖାତାରେ ସବୁ ଲେଖ। ପିଲେ, ତମକୁ ସି ଡବ୍ଲ୍ୟୁ ଖାତାରେ ଏଇ ଅଲଗା ସଂଖ୍ୟା କେମିତି କୋଠରୀରେ ଲେଖିବ ଅଭ୍ୟାସ କରେଇଲି। ଏ ଡବ୍ଲ୍ୟୁ ଖାତାରେ ଏମିତି ଦେଇଛି, ଏମିତି ଲେଖି ତମେ ଅଭ୍ୟାସ କରିବ। ଦେଖ, ତମ ବହି ପାଠ।
ଗଣିତ ବହିର ପୃଷ୍ଠା 33 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖିବା ଗଣିତ ବହିର ପୃଷ୍ଠା ଦେଖ, ପୃଷ୍ଠା 33। ଯଦି ଅଲଗା ଥିଲେ ବି କୋଠରେ ଲେଖିବ। ଦେଖ, ଏଠି ଆଇଟା ଯେ ଅଲଗା ଥିବ ଏଠି ଲେଖିବ, ନିଜେ ଅଲଗା ଏଠି ଲେଖିବ, ନିଜେ ଅଲଗା ଲେଖିବ, ନିଜେ ଅଲଗା ଲେଖିବ। ତାହେଲେ ଏଇ କୋଠରୀ ଭିତରେ ତମେ ଶିଖା ହେଇଯାଇଛି, ଆକୁ ଅଭ୍ୟାସ କରିବ। ପିଲେ, ଏସବୁ ପାଠ ସବୁ କରିବ। SW ଖାତାରେ ଯୋଉ ପାଠ ଦେଲି କରିବ, ଆଉ ବହି ପାଠ ସବୁ କରିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।